ପ୍ରତିକ୍ରିୟା ରଖି ଗୃହମନ୍ତ୍ରୀ ଅମିତ ଶାହ ଏକ ବଡ଼ ବୟାନ ଦେଇଛନ୍ତି କି ଓଡ଼ିଶାରେ ଆଗାମୀ ରଣନୀତି ବିଜେପିର କ'ଣ ହେବାକୁ ଯାଉଛି ବା ଓଡ଼ିଶାରେ ବିଜେପି ଆଗକୁ କେମିତି ବଢ଼ିବ, ସେ ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଭାରତୀୟ ଜନତା ପାର୍ଟି ବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ଏଯାଏଁ ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଭିତରେ କେନ୍ଦ୍ରୀୟ ମନ୍ତ୍ରୀ ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇଏ ବଡ଼ ବୟାନ ଆସିଛି। ଓଡ଼ିଶାରେ ବିଜେଡି ସହିତ ମେଣ୍ଟ ନେଇ ଯେଉଁ ଛକାପଞ୍ଜା ଲାଗି ରହିଛି, ଯେଉଁ ସସ୍ପେନ୍ସ ଲାଗି ରହିଛି, ତାର ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇଏ ବଡ଼ ବୟାନ। ଜାତୀୟ ଗଣମାଧ୍ୟମର କନକ୍ଲେଭରେ ଏ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କି ଓଡ଼ିଶାରେ ଆଗାମୀ ସମୟରେ କେମିତି ଆଗକୁ ବଢ଼ିବୁ ବା ବିଜେପି କେମିତି ଆଗକୁ ବଢ଼ିବ, ସେ ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। କେନ୍ଦ୍ରୀୟ ରାଷ୍ଟ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ଏନେଇ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଦଳ ଯେଉଁ ସ୍ଥିତିରେ ଅଛି, ଆଗକୁ ଭଲ ପ୍ରଦର୍ଶନ କରିବ। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭାରେ ଦଳକୁ ଅଧିକ ଫାଇଦା ମିଳିବ ବା ଭଲ ପ୍ରଦର୍ଶନ କରିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜ ବୟାନରେ କହିଛନ୍ତି। ଏବଂ ତା ସହିତ ମେଣ୍ଟକୁ ନେଇ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାଙ୍କୁ କି ମେଣ୍ଟ କୋଉ ଆଧାରରେ ହେଉଛି, ଏହା ପଛରେ କିଛି ଫିଲୋସଫି ଅଛି କି, କିନ୍ତୁ ସିଧାସଳଖ ଅମିତ ଶାହ କହିଛନ୍ତି କି ଫିଲୋସଫି ନୁହେଁ, ଅର୍ଥାତ୍ ଦର୍ଶନ ଶାସ୍ତ୍ର ନୁହେଁ, ଆମେ ହାର୍ଡକୋର ରାଜନୀତିରେ ବିଶ୍ୱାସ କରୁ ଏବଂ ମେଣ୍ଟ ସେଇ ଆଧାରରେ ହୋଇଥାଏ କି ଆଇଡିଓଲୋଜି ବା ବିଚାରଧାରା ଯେଉଁମାନଙ୍କର ସମାନ ଥାଏ ଏବଂ ୱିନେବିଲିଟି, ଜିତିବାର ସମ୍ଭାବନା ଯେଉଁଠି ଅଧିକ ଥାଏ, ସେଠି ମିଳିତ ଭାବରେ ମେଣ୍ଟ କରି ଆଗକୁ ବଢ଼ିବା ନେଇ ନିଷ୍ପତ୍ତି ହୋଇଥାଏ। ଇଏ ହେଉଛି ବିଜେପିର ରଣନୀତି, ଯାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାତୀୟ ଗଣମାଧ୍ୟମରେ କିଛି ସମୟ ତଳେ କହିଛନ୍ତି। ଓଡ଼ିଶାରେ ବିଜେଡି ସହିତ ବିଜେପିର ମେଣ୍ଟ ହେବ କି ନାହିଁ, ରାଜ୍ୟ ସଭାପତି ଏପଟେ ବାରମ୍ବାର ବୟାନ ବଦଳାଉଥିବା ବେଳେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ସସ୍ପେନ୍ସ ଥିଲା, ବର୍ତ୍ତମାନ ସେ ନେଇ ଏକ ବଡ଼ କଥା କହିଛନ୍ତି, ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କି ଓଡ଼ିଶାରେ ଆଗକୁ କେମିତି ବଢ଼ିବୁ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଅର୍ଥାତ୍ ମେଣ୍ଟ ନେଇ ନିଷ୍ପତ୍ତି ଝୁଲି ରହିଛି, ଆଲୋଚନା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନାହାନ୍ତି ଓଡ଼ିଶାରେ ଆଗକୁ କେମିତି ବଢ଼ିବୁ। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ରହିଛି, ଆଗକୁ ଭଲ ପ୍ରଦର୍ଶନ ବା ଭଲ ରେଜଲ୍ଟ ମିଳିବାକୁ ଯାଉଛି। ଉଭୟ ବିଧାନସଭା ଏବଂ ଲୋକସଭାରେ ଭଲ ରେଜଲ୍ଟ ମିଳିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ମେଣ୍ଟ ନେଇ ସିଧାସଳଖ ଯଦିଓ କିଛି ଉତ୍ତର ରଖିନାହାନ୍ତି, କିନ୍ତୁ ମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ମଧ୍ୟ କରିନାହାନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ କୋଉଠି ନା କୋଉଠି ଏବେ ବି ଅଙ୍କ ଫସି ରହିଛି ଏବଂ ଏବେ ବି କିଛି ନା କିଛି ଆଲୋଚନା ଜାରି ରହିଥିବା ସଂକେତ ମିଳୁଛି। ସତ୍ୟଜିତ ମୋର ସହଯୋଗୀ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସତ୍ୟଜିତ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ମେଣ୍ଟକୁ ନେଇ ଗୋଟେ ବଡ଼ ବୟାନ ଜାତୀୟ ଗଣମାଧ୍ୟମରେ ଆସିଛି କି କିଭଳି ଭାବରେ ଓଡ଼ିଶାରେ ଆଗାମୀ ସମୟରେ ଆମେ ଆଗକୁ ବଢ଼ିବୁ, ଏ ନେଇ କେନ୍ଦ୍ରୀୟ ନିଷ୍ପତ୍ତି ହୋଇନାହିଁ ବା କେନ୍ଦ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇନାହାନ୍ତି। ଅର୍ଥାତ୍ ମେଣ୍ଟକୁ ସିଧାସଳଖ ଖଣ୍ଡନ କରୁନାହାନ୍ତି। କୋଉଠି ନା କୋଉଠି ମେଣ୍ଟ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି ବୋଧହୁଏ।
ଉଦୟ, ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ବୟାନ ଆସିଛି, ଏ ବୟାନରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହଉଛି ଯେ ମେଣ୍ଟକୁ ନେଇକି ଆଲୋଚନା ହେଇଛି, କିନ୍ତୁ ଏ ଆଲୋଚନା ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷରେ ପହଞ୍ଚିନି ବା କୌଣସି ନିଷ୍ପତ୍ତି ନିଆଯାଇନି ଯେ ଦଳ ଏକାକୀ ଲଢିବ ନା ଦଳ ବିଜୁ ଜନତା ଦଳ ସହିତ ମେଣ୍ଟ କରି ନିର୍ବାଚନ ଓଡିଶାରେ ଲଢିବ। ଏକଥା କୋଉଠି ନା କୋଉଠି ଯୋଉ କଥା ଆପଣ କହିଲେ ଯେ ହୁଏତ ଆଲୋଚନାର ଗୋଟେ ନିଷ୍ପତ୍ତି ବା ଚୂଡାନ୍ତ ରୂପ ନେଇନି ଏବଂ ଇଏ ଆଲୋଚନା ଆଗକୁ ସମୟରେ ମଧ୍ୟ ବଢିବ। ଏବଂ ଯାହା ମଧ୍ୟ ସେ ଏକଥା କହୁଛନ୍ତି ଯେ ଆମେ କରୁଛୁ, ଏଥିରେ ଫିଲୋସଫିର ସ୍ଥାନ ନାହିଁ। ଅର୍ଥାତ୍ ଯୋଉ ଜାତୀୟ ଗଣମାଧ୍ୟମରେ ଯେତେବେଳେ ସେ ଇଣ୍ଟରଭ୍ୟୁ କରୁଥିଲେ, ଯୋଉ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ଯେ ଫିଲୋସଫିକାଲି କିଭଳି ଭାବରେ ଆପଣ ଯେହେତୁ ଗୋଟେ ମେଣ୍ଟ କରିବେ ବା ଏଭଳି ଗୋଟେ ପ୍ରଶ୍ନ କରାଯାଇଥିଲା, ସେ ସମୟରେ ସେ ଉତ୍ତର ମଧ୍ୟ ଦଉଛନ୍ତି କି।
ଓକେ, ଠିକ ଭାବରେ ବୋଧେ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ସତ୍ୟଜିତ ଯୋଉ କଥା କହୁଥିଲେ କି କେନ୍ଦ୍ର ଗୃହମନ୍ତ୍ରୀ।